କେନ୍ଦୁଝର ଜିଲ୍ଲା ଶାନ୍ତି ଶକ୍ତି ମହିଳା ସୁରକ୍ଷା ମଞ୍ଚ ତରଫରୁ ଶୁକ୍ରବାର ଦିନ ହରିଚନ୍ଦନପୁର ବ୍ଲକର ମହିଳାମାନେ ଅନ୍ତର୍ଜାତୀୟ ମହିଳା ଦିବସକୁ ମଦମୁକ୍ତି ଦିବସ ଭାବେ ପାଳନ କରିଛନ୍ତି। ମଦ ପିଇ ପ୍ରତ୍ୟେକ ଦିନ ଘରୋଇ ଅଶାନ୍ତି, ଅସାମାଜିକ ଝଗଡ଼ା, ନାରୀ ନିର୍ଯାତନା ଆଦିକୁ ରୋକିବା ପାଇଁ ପ୍ରଥମେ ଓଡ଼ିଶାରୁ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ଆବଶ୍ୟକ ବୋଲି ମହିଳାମାନେ ମତ ରଖିଥିଲେ। ଏହାସହ ଆଗାମୀ ଦିନରେ ମଦ ବନ୍ଦ ନାହିଁ ତ ଭୋଟ ନାହିଁ ବୋଲି ମହିଳାମାନେ କହିଥିଲେ। ଏନେଇ ମହିଳାମାନେ ବିଭିନ୍ନ ମଦ ବିରୋଧୀ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା ଶର୍ମିଷ୍ଠା ମହାନ୍ତି, ସ୍ୱର୍ଣ୍ଣଲତା ସାହୁ, କୁନି ସାହୁ, ଦମୟନ୍ତୀ ସାହୁଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ବ୍ଲକର ଶହ ଶହ ମହିଳା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ହରିଚନ୍ଦନପୁରରୁ ପ୍ରସାଦ ନାୟକଙ୍କ ରିପୋର୍ଟ, ଆମ ଟିଭି।